କେନ୍ଦୁଝର ବନଖଣ୍ଡ ପାଟଣା ବନାଞ୍ଚଳରେ ହାତୀ ଉପଦ୍ରବ ଥମିବାର ନାଁ ଧରୁନଥିବା ବେଳେ 23 ଗୋଟି ବଣୁଆ ହାତୀପଲ ଏବେ ଉଭୟ ବନ ବିଭାଗ ଓ ସ୍ଥାନୀୟ ଲୋକଙ୍କ ନିଦ ହଜାଇ ଦେଇଛନ୍ତି। ଯାହାକି ଏକ ସପ୍ତାହ ହେଲାଣି ହାତୀପଲ ପାଟଣା ରେଞ୍ଜର ଉଦୟପୁର ଓ ଗୋରାଣ୍ଡିଯୋଡ଼ି ବିଟ୍ର ବିଭିନ୍ନ ଗ୍ରାମରେ ଏକର ଏକର ଧାନ ଫସଲ ନଷ୍ଟ କରିବା ସହ 3ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଲେଣି। ଦିନବେଳେ ହାତୀପଲ ବଡ଼ଦେଉଳି ଜଙ୍ଗଲରେ ରହୁଥିବା ବେଳେ ସନ୍ଧ୍ୟା ହେଲେ ଦେଓନଦୀ ପାର ହୋଇ ପାଟଣା ରେଞ୍ଜ ଅଞ୍ଚଳକୁ ଆସି ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ବିଳମ୍ବିତ ରାତିରେ ହାତୀପଲ ବାଲିତୁଟା, ଗୋଜିଟାଙ୍ଗିରି, ବରବେଡ଼ା, ବାଇକଳା, ଚାତରପାଣି, ଜଗନ୍ନାଥପୁର, ଭାତିଆବସା ଅଞ୍ଚଳରେ ଏକର ଏକର ଧାନ ଫସଲ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀ ଆକ୍ରମଣରେ ଗୋଜିଟାଙ୍ଗିରି ଗ୍ରାମର ଦୀପକ ମହାନ୍ତ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ଏବେ 23 ଗୋଟି ବଣୁଆ ହାତୀପଲ କରଞ୍ଜିଆ ବନାଞ୍ଚଳର ବଡ଼ଦେଉଳି ଜଙ୍ଗଲରେ ଥିବା ବନ ବିଭାଗ ସୂଚନା ଦେଇଥିବା ବେଳେ ପାଟଣା ବନାଞ୍ଚଳ ଅଧିକାରୀ ପବିତ୍ର ମୋହନ ନାୟକ ଏହି ବଣୁଆ ହାତୀମାନେ ଯେପରି ଗ୍ରାମ ଭିତରକୁ ନ ପଶିବେ, ସେଥିପାଇଁ ସାହାରପଡ଼ା ବନପାଳ ସୁନୀତା ବଘେଲ, ବନରକ୍ଷୀ କୁନ୍ତଳା ମହାନ୍ତ, ବନ ବିଭାଗରେ କାର୍ଯ୍ୟରତ ସମସ୍ତ ହାତୀ ସ୍କ୍ୱାଡ୍ ଏହି ହାତୀମାନଙ୍କର ଗତିବିଧି ଉପରେ ସଦାସର୍ବଦା ନଜର ରଖୁଛନ୍ତି ବୋଲି କହିଛନ୍ତି। ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରି କ୍ଷତିଗ୍ରସ୍ତ ଚାଷୀମାନଙ୍କୁ କ୍ଷତିପୂରଣ ଦେବାକୁ ବନାଞ୍ଚଳ ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।